ଲୋକସ୍ୱାର୍ଥ ଯେଉଁଠି, ନବୀନ ବାବୁ ସେଇଠି, ବିଜେଡ଼ି ସେଇଠି। ଲୋକେ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ହାଣ୍ଡିଶାଳରେ ନିଆଁ ଲାଗିଛି, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ବୃଦ୍ଧି ହେଇଛି, ମାତ୍ରାତୀତ ବୃଦ୍ଧି ହେଇଛି, ତେଣୁ ପ୍ରତିବାଦ କରିବା ପାଇଁ ବିଜେଡ଼ି ଆଜି ରାସ୍ତାକୁ ଆସିଛି। ପ୍ରଥମ ଥର କରି ରାଜଧାନୀର ରାଜଧାନୀରେ ବିଜେଡ଼ି ପ୍ରତିବାଦର ସ୍ୱର ଉଠେଇଛି। ଆଉ ଆପଣ ଦେଖନ୍ତୁ କ୍ୟାମେରା ବୁଲେଇ, ନାହିଁ ନଥିବା ଭିଡ଼, ଆଶାତୀତ ଭାବରେ ଲୋକେ ଆସିଛନ୍ତି। ଏ ସମାବେଶ, ବିଶାଳ ସମାବେଶ ଯୋଡ଼ିଏ ବାର୍ତ୍ତା ଦେଉଛି। ପ୍ରଥମ ବାର୍ତ୍ତା ହେଉଛି ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଏବଂ ଦ୍ୱିତୀୟ ବାର୍ତ୍ତା ହେଉଛି ନବୀନ ବାବୁଙ୍କ ପ୍ରତି ସମର୍ଥନ। ତେଣୁ ଇଏ ହେଉଛି ଏକ ଚେତାବନୀ। ସରକାର ଚେତନ୍ତୁ, ଦାୟିତ୍ୱ ପ୍ରତି ସଚେତନ ହୁଅନ୍ତୁ, ଦରଦାମ କମାନ୍ତୁ। ଏବଂ ଆମେ ଦେଖୁଛୁ ଯେ ବିଜେପି ସରକାର ଯେଉଁଠି, ଦର ବୃଦ୍ଧି ସେଇଠି। ପ୍ରଥମ 5ଟି ରାଜ୍ୟ ଯେଉଁଠି ସର୍ବାଧିକ ମୁଦ୍ରାସ୍ଫୀତି, ଦର ବୃଦ୍ଧି, ସେ 5ଟି ରାଜ୍ୟ ଯାକ ସବୁ ହେଉଛି ବିଜେପି ରାଜ୍ୟ, ବିଜେପି ଶାସିତ ରାଜ୍ୟ।
ବିଜେଡି ସମୟରେ ଦରଦାମ ବୃଦ୍ଧି ହେଲା, ସେଥିପାଇଁ ପରିବର୍ତ୍ତନ।
ଆରେ, ପରିବର୍ତ୍ତନ ତ ହେଇଛି, ପରିବର୍ତ୍ତନ ହେଇଛି ଦରଦାମ କମିବା ପାଇଁ, କିନ୍ତୁ ଦରଦାମ ବଢ଼ୁଛି କାହିଁକି? ଏ ନିଜ କଥା ଟିକେ ନିଜେ ବୁଝନ୍ତୁ। କ'ଣ କହିଲେ? ବିଜେଡ଼ି ଦରଦାମ ବୃଦ୍ଧି ପାଇଁ ଦାୟୀ କିଏ? କେନ୍ଦ୍ର ଏବଂ ରାଜ୍ୟ। ବର୍ତ୍ତମାନ ବା ଡବଲ ଇଞ୍ଜିନ୍ ସରକାର। Price control comes under both state and central. ଉଭୟ ତ କ୍ଷମତାରେ, ଉତ୍ତରଦାୟୀ ସେମାନେ। ଆଉ ଦୋଷ ଠେଲିବେ କାହାକୁ? ଦୋଷ ମାନନ୍ତୁ, କର୍ତ୍ତବ୍ୟ କରନ୍ତୁ, ଦର କମାନ୍ତୁ, ଲୋକଙ୍କ ଦୁର୍ଦ୍ଦଶା ଲାଘବ କରନ୍ତୁ। ଇଏ ଆମର ଚେତାବନୀ।
ଦରଦାମ ହ୍ରାସ ନହେଲେ ବିଜେଡ଼ିର ଆଗାମୀ ପଦକ୍ଷେପ କ'ଣ?
ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ, ଜିଲ୍ଲାବ୍ୟାପୀ ଆନ୍ଦୋଳନ, ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ପରବର୍ତ୍ତୀ ପଦକ୍ଷେପ।